ପୁଣି ଥରେ ନିପା ଭାଇରସର ଆତଙ୍କ ଦେଖିବାକୁ ମିଳିଛି। ନିପା ଭାଇରସ ନେଇଛି ଆଉ ଜଣଙ୍କ ଜୀବନ। କେରଳର ମଲାପୁରମରେ ଆଉ ଜଣେ ଆକ୍ରାନ୍ତଙ୍କର ନିପା ଭାଇରସରେ ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ହେବା ପରେ କେରଳରେ ବର୍ତ୍ତମାନ ଆଲର୍ଟ ସରକାର। ଭିଡ଼କୁ ଗଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କେରଳରେ ସମସ୍ତ ଶିକ୍ଷାନୁଷ୍ଠାନ, ସିନେମା ହଲକୁ ବନ୍ଦ କରାଯାଇଛି, କାରଣ କେରଳର ମଲାପୁରମରେ ଜଣେ ଆକ୍ରାନ୍ତ, ଯିଏକି ନିପା ଭାଇରସରେ ଆକ୍ରାନ୍ତ ଥିଲେ, ତାଙ୍କର ମୃତ୍ୟୁ ହୋଇଛି। ନିପା ଭାଇରସ ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଲାଣି କେରଳର ମଲାପୁରମରେ। ଜଣଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଆଲର୍ଟ ଅଛନ୍ତି କେରଳ ସରକାର ଏବଂ ମଲାପୁରମରେ ବିଶେଷ କରି ଯଦି ବାହାରକୁ ବାହାରୁଛନ୍ତି ତାହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ସମୟରେ ଶିକ୍ଷାନୁଷ୍ଠାନ ଏବଂ ସିନେମା ହଲକୁ ସିଲ୍ କରାଯାଇଛି ବା ବନ୍ଦ କରାଯାଇଛି ବର୍ତ୍ତମାନ ସମୟରେ, କାରଣ ନିପା ଭାଇରସ ପୁଣି ଥରେ ଆତଙ୍କ ମଚେଇଲାଣି କେରଳର ମଲାପୁରମ ଅଞ୍ଚଳରେ। ସେଥିପାଇଁ ସରକାରଙ୍କ ତରଫରୁ ହାଇ ଆଲର୍ଟ କରାଯାଇଛି। ବର୍ତ୍ତମାନ ସମୟରେ ସ୍କୁଲ, କଲେଜ ତା ସହିତ ସିନେମା ହଲକୁ ବନ୍ଦ କରାଯାଇଛି।